ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପନ୍ଦାଡୋ ପଞ୍ଚାୟତରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ।
ଚିକିତ୍ସା ପାଇବା ପାଇଁ ପାଖରେ ଟଙ୍କା ପଇସା ନଥିବାରୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଧାର କରଜ କରନ୍ତି, କୋଉଠି ପାଆନ୍ତି ନାହିଁ। ଆଉ ରୋଗରେ ବି ବହୁତ ସମସ୍ୟା ସମାଧାନ ତାର କିଛି ସେ ବାଟ ପାଆନ୍ତି ନାହିଁ। ସେଥିପାଇଁ ସରକାରଙ୍କ ତରଫରୁ ଏ ଯୋଉ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଆପଣମାନଙ୍କୁ ଦିଆଯିବ, ଏତେ ଦିଟା କାର୍ଡ ଅଛି, ଏକା ପ୍ରକାର କାର୍ଡ ଗୋଟେ ଘରେ ରଖିଥିବେ, କାଳେ ବାଟରେ କେତେବେଳେ ମିସ୍ ହେବ, ସେକେଣ୍ଡ କାର୍ଡ ସେତେବେଳେ ଦରକାର ହବ।
କେନ୍ଦୁଝର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଚାଲିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ହାଟଡିହି ବ୍ଲକର ପନ୍ଦାଡୋ ପଞ୍ଚାୟତରେ ଏସ୍ସିଏସ୍ଓ ବୁଦ୍ଧଦେବ ଜେନା, ଯୋଗାଣ ଅଧିକାରୀ ଶ୍ୟାମା ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବିତରଣ ଶୁଭାରମ୍ଭ କରିଛନ୍ତି।
ପନ୍ଦାଡୋ ପଞ୍ଚାୟତରେ ଆଜି ଯାହା ହଉ ଭଲ ଗୋଟେ ଦିନ, ଶୁଭ ଆରମ୍ଭ ହେଉଛି। ଆଜି ଆମର ଏସିସିଓ ସାର୍ ଆଜି ଆସିକି ଉପସ୍ଥିତ ରହିକି ହେଲ୍ଥ କାର୍ଡ଼ର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆଜି ଆମ ସବୁ ଜନସାଧାରଣ 1000ରୁ ଉର୍ଦ୍ଧ୍ୱ କାର୍ଡ଼ଧାରୀ ଆସିକି ଉପସ୍ଥିତ ବି ହେଇଗଲେଣି। ଏବେ କନ୍ତି ବଣ୍ଟନ ଚାଲିବ ଅଧଘଣ୍ଟେ, ଆଉ ଅଧଘଣ୍ଟେ ପ୍ରାୟ ବଣ୍ଟନ ଚାଲିବ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଯୋଜନା ହେଇଛି, ଏଇଟା ବହୁତ ବଡ଼ ଯୁଗୋପକାରୀ ଯୋଜନା। ଏ ଯୋଜନା ଆଉ କେଉଁ କନ୍ତି ଷ୍ଟେଟ୍ରେ ହେଇନାହିଁ। ଯାହା ହଉ ଆମ ଓଡ଼ିଶାର ଏ ଯୋଜନାର ବହୁତ ଗରିବ ହିତାଧିକାରୀ ଲାଭ କନ୍ତି ପାଇପାରିବେ। ଆଉ ଏ ଲୋକ ଲାଭ ସହିତ ଯାହା ହଉ ଏ ଯେଉଁ ଗରିବ ଲୋକ ଆଜିକାଲି ଦୁନିଆରେ କନ୍ତି ଯେଉଁ ମେଡ଼ିକାଲ ସୁବିଧା ପାଉଛନ୍ତି, ସେଇଟା ବହୁତ ମୁଁ ଖୁସି ଅଛି। ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଜଣାଉଛି ଯେ ଏଇ ଯୋଜନାରେ ବହୁତ କନ୍ତି ଲୋକ ଉପକୃତ ହେବାକୁ ଯାଉଛନ୍ତି। ଆଉ ଏ ଗରିବ ହିତାଧିକାରୀମାନେ ଯେଉଁ ମେଡ଼ିକାଲ ସୁବିଧାଟା ପାଉଛନ୍ତି, ସେ ପାଇବା ସତ୍ତ୍ୱେ ଆମ ଅଞ୍ଚଳର ସମସ୍ତେ ଖୁସି ବି ଅଛନ୍ତି।
ଏହି କାର୍ଯ୍ୟକ୍ରମରେ ପନ୍ଦାଡୋ ପଞ୍ଚାୟତ ସରପଞ୍ଚ ଅନିରୁଦ୍ଧ ବେହେରା, ପଞ୍ଚାୟତ ସଭାପତି ବିଶ୍ୱନାଥ ଖଟୁଆ, ପିଓ ଉର୍ମିଳା ମୁର୍ମୁ, ଜିଆର୍ଏସ୍ ପଙ୍କଜ କୁମାର ତ୍ରିପାଠୀ, ପଞ୍ଚାୟତ ସଭାପତି ନକୁଳ ଜେନା, ରବୀନ୍ଦ୍ର କୁଅଁର, ସୁରେନ୍ଦ୍ର ଆଇଚ, କୁଳମଣି ରାଉତ, ଅଭିମନ୍ୟୁ ଜେନା, ଗୋବିନ୍ଦ ଜେନାଙ୍କ ସହ ନେତୃତ୍ୱ ବୃନ୍ଦ ଯୋଗଦେଇ ସ୍ମାର୍ଟ ହେଲ୍ଥ କାର୍ଡ ବିତରଣ କରିଥିଲେ।
କିଶୋର କୁମାର ଜେନା, ପନ୍ଦାଡୋ ପଞ୍ଚାୟତ, କଣ୍ଟିଗଡ଼ିଆ ଗ୍ରାମ। ଯାହା ହଉ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଇକି ଯାହା ହଉ ଆମ ଲୋକମାନେ ବହୁତ ଉପକୃତ ପାଉଛୁ। ଯେଉଁ ମେଡ଼ିକାଲର ଯେଉଁ ପ୍ରକାର ସୁବିଧା, ଯାହା ହଉ ଆମକୁ ଏଇ ଯେଉଁ ନବୀନ ପଟ୍ଟନାୟକ ଯେଉଁ ସରକାର ଆମକୁ ବହୁତ ସହାୟତା ଜ୍ଞାପନ କରିଛନ୍ତି। ଯାହା ହଉ ଆଜିର କାର୍ଯ୍ୟକ୍ରମରେ ବହୁତ ଲୋକମାନେ ବି ଆଜି ଆସିକି ସ୍ୱାସ୍ଥ୍ୟ କାର୍ଡ଼।
ମୁଖ୍ୟମନ୍ତ୍ରୀ ଆପଣ କ'ଣ କହିବେ ଏନେଇ?
ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବହୁତ ସୁନ୍ଦର। ଯାହା ହଉ ଲୋକମାନେ, ଗରିବ ଲୋକମାନେ ବହୁତ ଉପକାର ପାଉଛନ୍ତି।
ସ୍ମାର୍ଟ ହେଲ୍ଥ କାର୍ଡ ଗରିବ ଲୋକମାନଙ୍କ ପାଇଁ ସୁରକ୍ଷା କବଚ ଅଟେ। ପ୍ରତିଟି ଜୀବନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୂଲ୍ୟବାନ। ଅର୍ଥ ଅଭାବରୁ କୌଣସି ଲୋକଙ୍କର ଜୀବନ ଯେପରି ନ ଯାଉ, ସେଥିପ୍ରତି ମୁଖ୍ୟମନ୍ତ୍ରୀ ସବୁବେଳେ ଯତ୍ନବାନ। ଏହି ଯୋଜନାରେ ପନ୍ଦାଡୋ ପଞ୍ଚାୟତର 1150 ହିତାଧିକାରୀ ଉପକୃତ ହେବେ ବିଏସ୍କେୱାଇ ହେଲ୍ଥ କାର୍ଡ ପାଇ।
ପଇସା ପତ୍ରଟେ ପାଉନଥିଲୁ, ମୁଖ୍ୟମନ୍ତ୍ରୀ ହେଲ୍ଥ କାର୍ଡ଼ ଦେବାରୁ ଆମେ ଖୁସି ହେଲୁ।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛୁ।
ହିତାଧିକାରୀଙ୍କ ମନରେ ଖୁସି ଭରିଯିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ସହକାରେ ଧନ୍ୟବାଦ ଜଣାଇଛନ୍ତି।
ଯେଉଁ ହେଲ୍ଥ କାର୍ଡ଼ ଦେଇଛନ୍ତି, ଆମେ ପାଇକି ବହୁତ ଖୁସି ହେଇଛୁ। ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛୁ।
ହେଲା।
କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।